ତାମିଲନାଡୁ କୁନ୍ନୁର ପାସେ ସିଡିଏସ୍ ବିପିନ ରାୱତଙ୍କର ହେଲିକପ୍ଟର କ୍ରାଶ। 13 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ସିରିୟସ୍ ଅବସ୍ଥାନେ ସିଡିଏସ୍ ବିପିନ ରାୱତ ମେଡିକାଲନେ ଭର୍ତ୍ତି। କେନ୍ ପରିସ୍ଥିତି ନେ ହେଲା ଆକ୍ସିଡେଣ୍ଟ, ତଦନ୍ତ ଲାଗି ନିର୍ଦ୍ଦେଶ ଦେଲା ଏୟାରଫୋର୍ସ। କାଲ ଘଟଣା ନେଇ ପାର୍ଲାମେଣ୍ଟରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ। କିଛି ସମୟ ଉତାରୁ ସିସିଏସ୍ ମିଟିଂ। ମମିତା ମାମଲା ନେଇ ଲଗାତାର ଗୃହ ଅଚଳ ରହିଛି। ଆଜ ଭିଲ୍ ବେଲାର ଅଧିବେଶନ ମୂଲନୁ ଫେର ଘଣ୍ଟା ପିଟଲେ କଂଗ୍ରେସ ଆର୍ ବିଜେପି ସଦସ୍ୟ। ଗୃହ ଠିକ୍ ପରିଚାଳନା ଲାଗି ସର୍ବଦଳୀୟ ମିଟିଂ ଡକାଲେ ବାଚସ୍ପତି। ସାଇକ୍ଲୋନ ଜୱାଦ ପ୍ରଭାବ ନେ ନୂଆପଡ଼ା ଖଡ଼ିଆଲ ଅଞ୍ଚଳ ନେ ଜୋର ବର୍ଷା। ବର୍ଷା ଉତାରୁ ଏକର ଏକର ଧାନ ଫସଲ ବର୍ବାଦ। ପାଚଲା ଧାନ କାଟି ନାଇଁ ହେବାର କି ଧାନ ଘରକେ ନେଇ ନା ହେବାର। ଚାଷୀର ମୁଡ଼େ ଚଡ଼କ। ଗୋବିନ୍ଦ ସାହୁଙ୍କର ଉକିଲ ମୋହନଲାଲ ଶର୍ମାକୁ ନେଇ ରାଜନୀତି। ବିଜେପି ସାଙ୍ଗେ ସମ୍ପର୍କ ନେଇ ବିଜେଡିର ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲେ ମୋହନଲାଲ। କହିଲେ, ମୁଇଁ ବିଜେପିର ସମର୍ଥକ, ହେଲେ ପ୍ରାଥମିକ ସଦସ୍ୟ ନାଇଁସେ, ମୁଇଁ ମୋର ଧରମ କରୁଛେ। ଓମିକ୍ରନ୍ ଡରେ ଫେର ଥରେ କଡ଼ାକଡ଼ି ହେଲା ମାସ୍ ଚେକିଂ। ବଲାଙ୍ଗୀର ସହର ଭିତରେ ପ୍ରଶାସନ ତରଫରୁ ମୂଲ ହେଲା ସ୍ପେଶାଲ ଡ୍ରାଇଭ୍। ଭିନ୍ନ ଭିନ୍ନ ଜାଗାନେ ଲୋକକୁ ସଚେତନ କରୁଛନ୍ ବଲାଙ୍ଗୀର ଡିଏସ୍ପି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଭାରତୀୟ ସଶସ୍ତ୍ର ସୈନ୍ୟବାହିନୀର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବିପିନ ରାୱତଙ୍କର ହେଲିକପ୍ଟର ଆକ୍ସିଡେଣ୍ଟ ହେଇଛେ। ହେଲିକପ୍ଟର ନେ ଥିବା 14 ଜଣଙ୍କର ଭିତରୁ 13 ଜଣଙ୍କର ମୃତ୍ୟୁ ନେଇ ସୂତ୍ରକେ ଆଧାର କରି ଟେଲିଭିଜନ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ତରଫରୁ ସୂଚନା ଦିଆହେଇଛେ। ମୃତଦେହର ଚିହ୍ନଟ ଲାଗି ଡିଏନ୍ଏର ସହାୟତା ନିଆଯିବା ବୋଲି କୁହାଯାଉଛେ। ସେଡ଼େ ଦୁର୍ଘଟଣାକେ ନେଇ ଆର୍ କିଛି ସମୟ ଉତାରୁ ବସବାକେ ଯାଉଛେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ। ସନ୍ଧ୍ୟା 6:30 ବଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାନେ ବସବା ଏହି ମିଟିଂ। ଆଜ ଦିନ ବେଲା ତାମିଲନାଡୁର କୁନ୍ନୁର ପାସେ ସିଡିଏସ୍କୁ ନେଇ ଯାଉଥିବାର ହେଲିକପ୍ଟର କ୍ରାସ୍ ହେଇଥିବା ନେଇ ସୂଚନା ସ୍ପଷ୍ଟ କରିଛେ ବାୟୁସେନା। ବାୟୁସେନାର MI-17V5 helicopter ନେ ସିଡିଏସ୍ ରାୱତ, ତାଙ୍କର ସ୍ତ୍ରୀ ଆର୍ ଷ୍ଟାଫ୍ ମେମ୍ବରକୁ ନେଇକରି ମୋଟ 14 ଜଣ ଥିବାର ସୂଚନା ରହିଛେ। ଦୁର୍ଘଟଣା ଜାଗାନେ ସିଡିଏସ୍ ବିପିନ ରାୱତକୁ ହସ୍ପିଟାଲ ନିଆହେଇଛେ। ସିରିୟସ୍ ଅବସ୍ଥାନେ ତାହାକୁ ୱେଲିଂଟନ ଏୟାରବେସ୍ ହସ୍ପିଟାଲ ନିଆଯାଇଥିବାର ସୂଚନା ମିଳିଛେ। ପୁରଖା ସେନା ଅଧିକାରୀମାନେ ଦୁର୍ଘଟଣା ଜାଗାନେ ପହଞ୍ଚିଛନ୍। ବାୟୁସେନାର ମୁଖ୍ୟ ଭିଲ୍ ଘଟଣା ଜାଗାନେ ଯାଇକରି ବୁଲି ଦେଖିଛନ୍। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭିଲ୍ ଘଟଣା ଜାଗାନେ ପହଞ୍ଚିଛନ୍। ସେଠାନେ ଉଦ୍ଧାର କାମ ଜାରି ରହିଛେ। ଇଆଡ଼େ ସିଡିଏସ୍ଙ୍କର ସରକାରୀ ଘରନେ ଯାଇକରି ଦେଖିଛନ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଆଡ଼େ ଆକ୍ସିଡେଣ୍ଟ ବାବଦେ ଆଇବାର କାଲ ପାର୍ଲାମେଣ୍ଟନେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହେଲିକପ୍ଟର ଥି ବିପିନ ରାୱତ ୱେଲିଂଟନ ଏୟାରବେସ୍ ଯାଉଥିଲେ। 2:45 ମିନିଟ୍ନେ ତାଙ୍କର ସ୍ପିଚ୍ ରହିଥିଲା। ତେବେ ହେଲିକପ୍ଟର ନେ ଗଲା ବେଲେ ହିଁ ଇ ଆକ୍ସିଡେଣ୍ଟଟା ହେଇଛେ। ଗଲାକାଲି ମେତାର ଆଇଜ ଭିଲ୍ ଚାଲି ନାଇଁ ପାରଲା ବିଧାନସଭା। ବିଧାନସଭାନେ ଆଇଜ ଭିଲ୍ ହେଲା ହାଇ ଡ୍ରାମା। ମୁଲହୁନୁ ଗୃହ ଭିତରେ ସବୁ ଦଳର ଏମଏଲଏ ମାନେ ହୋହାଲ୍ଲା କରିଛନ୍। ଇଥିର୍ଲାଗି ଗୃହ ଆଇଜ ଭିଲ୍ ଅଚଳ ରହିଥିଲା। ମମିତା ମାମଲାନେ ଗୋବିନ୍ଦଙ୍କର ଉକିଲକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହେଇଥିଲେ। ବିଜେପି ସଦସ୍ୟମାନେ ଗୋବିନ୍ଦଙ୍କର ସାଙ୍ଗେ ନବୀନ ଉପସ୍ଥିତ ଥିବାର ଗୋଟେ ଫଟୋ ଗୃହନେ ଦେଖେଇଥିଲେ। ବିଜେଡି ସଦସ୍ୟମାନେ ଭିଲ୍ ଗୋବିନ୍ଦଙ୍କର ଉକିଲ ସାଙ୍ଗେ ଧର୍ମେନ୍ଦ୍ରଙ୍କର ଉପସ୍ଥିତ ଥିବାର ଗୋଟେ ଫଟୋ ଦେଖେଇଥିଲେ। ହୋହାଲ୍ଲା ଲାଗି ବାଚସ୍ପତି ପହଲା 11:30 ବଜେ ତକ ଗୃହକେ ମୁଲତବୀ ଘୋଷଣା କରିଥିଲେ। 11:30 ବାଦ ଫେର ଗୃହ କାମ ମୂଲ କଲା ବେଲକେ ବିଜେପି ଆର୍ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଦେଖିକରି ପ୍ରତିବାଦ କରିଥିଲେ। ସ୍ପିକରଙ୍କର ଉପରକେ ପ୍ଲାକାର୍ଡ ଆର୍ କଲା ଗାମଛା ପକେଇଥିଲେ ବିଜେପି ସଦସ୍ୟ। କଂଗ୍ରେସ ଭିଲ୍ ପ୍ଲାକାର୍ଡ ଦେଖେଇ ଜୋରଦାର ପ୍ରତିବାଦ କରିଥିଲା। ଏଥିର୍ଲାଗି ଆର୍ 30 ମିନିଟ୍ ସ୍ପିକର ଗୃହକେ ମୁଲତବୀ କରିଥିଲେ। ଗୃହକେ ସ୍ୱାଭାବିକ କରବା ଲାଗି ସର୍ବଦଳୀୟ ମିଟିଂ ହେବାର ଉତାରୁ ଭିଲ୍ ବିଧାନସଭାନେ ଆଜ୍ ଭିଲ୍ ଗୃହ ଅଚଳ ରହିଛେ। ଗୃହକେ ବେଲାର 4:30 ବଜେ ତକ ବାଚସ୍ପତି ମୁଲତବୀ କରିଥିଲେ। ଫେର ହୋହାଲ୍ଲା ଲାଗି କାଲ ସକାଳ ତକ ଗୃହ ବନ୍ଦ ରହିଛେ। ଆଇଜ ଭିଲ୍ ବିଧାନସଭାନେ ସମାନ ଅବସ୍ଥା ରହିଛେ ଆର୍ ଆଇଜ ଭିଲ୍ ଗୃହ ଅଚଳ ରହିଥିଲା। ମମିତା ମାମଲାନେ ଅଭିଯୁକ୍ତ ଗୋବିନ୍ଦଙ୍କର ଉକିଲ ମୋହନଲାଲ ଶର୍ମାଙ୍କର ବିଜେପି ସାଙ୍ଗେ ସମ୍ପର୍କ ନେଇକରି ବିଜେଡିର ଅଭିଯୋଗ ଉତାରୁ ସେ ପ୍ରତିକ୍ରିୟା ରଖିଛନ୍। ମୁଇଁ ବିଜେପିର ଦୃଢ଼ ସମର୍ଥକ, ହେଲେ ପ୍ରାଥମିକ ସଦସ୍ୟ ନାଇଁସେ। ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେବାରକେ କେବେ ବି ନାଇଁ ଚାହେଁ। ରାଷ୍ଟ୍ରବାଦ ପାର୍ଟି ହେଇଥିବାନୁ ସେ ବିଜେପିର ଦୃଢ଼ ସମର୍ଥକ ଆନ୍। ମୋର୍ ବାପା ଜନସଂଘ କର୍ମକର୍ତ୍ତା ଥିଲେ। ଆମର୍ ରକତନେ ରାଷ୍ଟ୍ରବାଦ ରହିଛେ। ଆୟୁବ ଖାଁ ଏମଏଲଏ ସମିଆନେ ବିଜେଡି ସରକାରକେ ସରକାରୀ ଉକିଲ ଥିଲି। କିଛି ଦିନ ଉତାରୁ ସରକାରୀ ଉକିଲ ଦାୟିତ୍ୱନୁ ଅବ୍ୟାହତି ନେଇଛେ।
ହାତକେ କେସ୍ ନେଲା ବେଲେ ମୁଇଁ ଉକିଲାତି ଧରମକେ ପାଳନ କରସି। ମହକିଲର ଜାତି, ଧରମ କି ବର୍ଣ୍ଣକେ ବିଚାରକେ ନାଇଁ ନିଏ। ବିଜେଡି ସମର୍ଥକର ବେଶୀ କେସ୍ ଲଢ଼ିଥିବାର ଗୋବିନ୍ଦଙ୍କର ଉକିଲ ମୋହନ ଶର୍ମା କହିଛନ୍।
ବିଜେପିର ମୁଁ କୌଣସି ମାନେ ଏମଏଲଏ ପ୍ରାର୍ଥୀ ପାଇଁ ଚେଷ୍ଟା କରିନି, କିନ୍ତୁ ମୁଁ ବିଜେପିର ଘୋର ସମର୍ଥକ ଅଛି। ଆଉ ବିଜେପି ଯେହେତୁ ଗୋଟିଏ ରାଷ୍ଟ୍ରବାଦୀ ପାର୍ଟି, ସେ ରାଷ୍ଟ୍ରହିତର ସବୁବେଳେ କଥା କହୁଛି, ଦେଶଭକ୍ତିର କଥା କହୁଛି, ମୁଁ ସେଥିଲାଗି ବିଜେପିର ସମର୍ଥକ ଅଛି। ନାଇଁ, ମୁଁ ପ୍ରାଥମିକ ସଦସ୍ୟ ବି ନାହିଁ ବିଜେପି। ସେ ଗୋବିନ୍ଦ ସାହୁ ଗୋଟେ ଓକିଲ ଖୋଜୁଥିଲା, ମୋ ପାଖରେ ଆପ୍ରୋଚ କଲା, ଲଢ଼ିଲି। ରାଜନୀତି ସହିତ କିଛି ନାହିଁ। ଏଜ ଏ ଲୟର ସେମାନେ ଆସିଲେ, ଆପ୍ରୋଚ ମୁଁ ଦେଖିଲି, କେସ୍ଟା ଦେଖିଲି, ଫାଇଲ ଦେଖିଲି, ଠିକ ଅଛି, ମୁଁ ଲଢ଼ିବି। ଯେତେବେଳେ କେସ୍ ଦଉଛନ୍ତି ସେମାନେ ଏ ଓକିଲ କୋ ଜାତିର, କୋ ଧର୍ମର, କୋ ପାର୍ଟିର ଏଇଟା ଦେଖନ୍ତି ନାହିଁ। ଆମେ ମଧ୍ୟ ଯେତେବେଳେ କ୍ଲାଇଣ୍ଟ ଆସେ, କୋ ପାର୍ଟିର, କୋ ଦଳର ସମର୍ଥକ ସେଟା ଦେଖୁନୁ। ଆମେ କେସ୍ ସହିତ ଆମର ସମ୍ପର୍କ ରହୁଛି। କଂଗ୍ରେସର ବି ଲୋକମାନେ ଦେଇଛନ୍ତି, କିନ୍ତୁ ଅଧିକାଂଶ ଲୋକ ବିଜେଡିର କେସ୍ ମୋ ପାଖରେ ଅଛି।
ଟ୍ୟାକ୍ସ ଫାଙ୍କବାର ଅଭିଯୋଗ ନେଇ ବରପାଲି ବିକାଶ ଟ୍ରେଡିଂ କମ୍ପାନୀ ଉପରେ GST raid. Bargarh Barpali railway station road overbridge ପାଶେ ଥିବାର ବିକାଶ ଟ୍ରେଡିଂ କମ୍ପାନୀ ଉପରେ ଜିଏସଟି ଚଢ଼ଉ ହୋଇଛେ। ଜିଏସଟି ଫାଙ୍କି ଅଭିଯୋଗ ନେଇ ସମ୍ବଲପୁର ଆର୍ ବରଗଡ଼ର 5 ଜଣିଆ ଜିଏସଟି ଟିମ୍ ତରଫୁ ମିଶିକରି ଚଢ଼ଉ କରାହେଇଥିଲା ବେଲେ ଚଢ଼ଉନେ ଡେପୁଟି କମିଶନର ଆର୍ ସିଟି ଜିଏସଟି ଅଫିସର ସାମିଲ ହେଇଥିଲେ। ଇ ଟିମ୍ କମ୍ପାନୀର କେତନି କେତେ ଦରକାରୀ କାଗଜପତ୍ର ଜବତ କରବାର ସାଙ୍ଗେ ମାଲିକ ବିକାଶ ଅଗ୍ରୱାଲକୁ ଜହ ପଚରାଉଚରା କରି ଇତାର ତଦନ୍ତ ଜାରି ରଖିଛେ। ତେବେ କମ୍ପାନୀ ଭିତରେ ଲୁହା ଛଡ଼, ସିମେଣ୍ଟ ମେତାର କେତନି କେତେ ଜିନିଷ ଭର୍ତ୍ତି ଥିଲା ବେଲେ ଇତାର ଠିକ୍ ତଥ୍ୟ ମିଲବା ବୋଲି କହିଛନ୍ ଜିଏସଟି ଡେପୁଟି କମିଶନର ରଜନୀକାନ୍ତ ସେଠ।
ଆମେ ତ ରେଗୁଲାର ଜିଏସଟି ଟ୍ୟାକ୍ସ ପେୟର, ଆଉ ଆମର ଟର୍ଣ୍ଣଓଭର ବି ଭଲ ଅଛି, ଆମେ ରେଗୁଲାର ଜିଏସଟି ଟ୍ୟାକ୍ସ ପେ କରୁଛୁ। ଆଜ୍ଞା ମାନେ କିଛି ଡାଉଟ୍ ହେଲା କି ଖବର ମିଳିଛି, କାଣା ଡାଉଟ୍ ଅଛି, ରେଗୁଲାର ଗୋଟେ ତାଙ୍କର ଭେରିଫାଏ କରିବା ଲାଗି ଆମେ ତ ପୁରା ଫୁଲ୍ କୋଅପରେଟ୍ କରୁଛୁ। ଭେରିଫାଏ କରି ଯେନ୍ତା ଯଦି କିଛି ଭୁଲ ବାହାର ବୋଲେ।
ଆମେ ତାଙ୍କର ରିଟର୍ନ ସ୍କ୍ରୁଟିନି କରିଥିଲୁ। ରିଟର୍ନ ସ୍କ୍ରୁଟିନିରୁ କିଛି ଆମେ ଡିସ୍କ୍ରିପେନ୍ସି ପାଇଛୁ। ବର୍ତ୍ତମାନ ତାଙ୍କର ସେଥିପାଇଁ ଆମେ ଫିଜିକାଲ ଇନ୍ସପେକ୍ସନ୍ ପାଇଁ ପଳେଇ ଆସିଲୁ। ଆଉ ଫିଜିକାଲ ଇନ୍ସପେକ୍ସନ୍ ଯାହା ବାହାରିବ ସେଇଟା ପରେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବ।
ତ କେତେ ଜିଏସଟି ଫାଙ୍କି ଅନୁମାନ କରାଯାଉଛି?
ନାଇଁ, ସେଇଟା କାଲକୁଲେସନ୍ ହେଲା ପରେ ଯେ କୁହାହେବ। ଯେହେତୁ ଡକୁମେଣ୍ଟ ସେଠୁ ଆମେ ନେବୁ, ତାଙ୍କର ରିଟର୍ନ ସ୍କ୍ରୁଟିନି ଯେଉଁଟା ରିଟର୍ନ ଦେଇଛନ୍ତି ସେ ଲାଷ୍ଟ ଜିଏସଟି ପିରିୟଡ଼ରୁ, ତାର ଜୁଲାଇ 17 2017ରୁ ଆଜି ପର୍ଯ୍ୟନ୍ତ ତାଙ୍କର ରିଟର୍ନ ସ୍କ୍ରୁଟିନି କରାହେବ। ପ୍ଲସ୍ ତାଙ୍କର ଯେଉଁ ଏଠୁ ଯେଉଁ ଡକୁମେଣ୍ଟ ସିଜ୍ କରାହେଉଛି, ସେଇଟାକୁ କ୍ରସ୍ ଭେରିଫିକେସନ୍ କଲା ପରେ ଆମେ କିଛି ତା ଡିସ୍କ୍ରିପେନ୍ସିଟା କ୍ୱାଣ୍ଟିଫାଏ କରିବା।
ବର୍ଷା ଲାଗି ଧାନ ଫସଲ ବର୍ବାଦ। ସାଇକ୍ଲୋନ୍ ଜୱାଦ ପ୍ରଭାବ ନେ ନୂଆପଡ଼ା ଖଡ଼ିଆଲ ଅଞ୍ଚଳ ନେ ଜୋର ବର୍ଷା ଲାଗି ଚାଷୀର ମୁଡ଼େ ଇହାଦେ ଚଡ଼କ ପଡ଼ିଛେ। ପାଚଲା ଧାନ କାଟି ନାଇଁ ହେବାର କି କାଟଲା ଧାନ ଘରକେ ନାଇଁ ନେଇ ହେବାର। ଖାସବାହାଲ ପଞ୍ଚାୟତର ବଙ୍କାପୁର ଆର୍ ଚଚରାଭଟା ଗାଁର ଚାଷୀମାନେ କେତନି କେତେ ନୁକସାନ ସହୁଥିବାର ଅଭିଯୋଗ କରିଛନ୍। ଏନ୍ତାଥି ସରକାର ଭର୍ଣ୍ଣା ଦାବି ସାଙ୍ଗେ ସହାୟତା ଦେବାର ଲାଗି ଦାବି ହେଇଛେ।
ଆରୁ ଇ ଯେନ୍ ଅଦିନିଆ ବର୍ଷା ହେଲା, ବାତ୍ୟା ଆସୁଛେ ବୋଲୁଥିଲେ, ଇନେ ବେଶୀ ବର୍ଷା ଫର୍ଷା ହେଇଗଲା। ଆର୍ ଆମେ ଯେନ୍ ଧାନ କାଟିଥିନୁ, ସେ ଧାନ ମାନେ ପେନ୍ ଚାଲୁଛେ, ଜମିନେ ପେନ୍ ବୁଡ଼ିକରି ରହିଛି କରପା ମାନେ। ଆମେ ଧାନକେ ମାନେ ଖଲାକେ ନେଇ ନି ପାରବାର୍ କି କିଛି ନେଇ, ଗଜା ଫଜା ହେଇଯାଉଛି। ଆର୍ ସେ ଧାନକେ ହିରକେ ବାହାର କରୁଛୁଁ, ସୁଖାମୁ। ସୁଖାଇ କରି ବି ଲଗାଲା ବେଲେ କି ମଡ଼ାଲା ବେଲେ ଅମଲ ହେଲେ ସେଟା ମଣ୍ଡିକେ ବିକି ନେଲେ ତ ବିକ୍ରି ଏଖା ନେଇଯେ।
ଇଟା 5-7 ଦିନ ହେଲା ବର୍ଷା ଖୁବ୍ ହଉଛି ଆଜ୍ଞା। ଇଟା ଆମର ଧାନ ମାନେ କାଟିଥିନୁ ଆର୍ ପୁରା ଭିଜି ଯାଇଛେ, ପୁରା ଗାଲି ହେଇଗଲା ନା ଭିଜିକିନା। ତାରପରେ ଆମର ଇଟା ଖୁବ୍ ଦିନ ହେଲା ଆମେ ଧାନ କାଟିଛୁ, କେନ୍ତା କର୍ମୁ ଇଛନ୍? ଆମକେ କିଛି କିଛି ନାଇଁ ମିଲଲା ବେଲେ କିଛି ସରକାର ତରଫରୁ କିଛି କିଛି ଗୋଟେ ମିଲୁ ଆମକେ ମନକେ ତାହା ବୋଲିକିନା ଆମେ।
ଧାନ କେନ୍ତା ହେଇଯାଇଛି?
ଧାନ ପୁରା ଗାଲି ଯାଇଛେ ଆଜ୍ଞା। ଏବେ ତ ଦେଖିଲ କେନ୍ତା ଧାନ ହେଇছে ଯେ ଆପଣ।
ବାତ୍ୟା ପ୍ରଭାବରେ ବର୍ଷା ହେବାନୁ ଚାଷୀ ଗୁଲଗୁଲା ହେଇ ପଡ଼ିଛି। କାଟଲା ଧାନ ଘରକେ ନେଇ ନେଇ ପାରୁଛେ, ନେଇ କାଟଲା ଧାନକେ କାଟି ନେଇ ପାରୁଛେ। ଚାଷୀର ମୁଡ଼େ ଚିନ୍ତା ଚଡ଼କ ପଡ଼ିଯାଇଛେ, କେନ୍ତା କରବା? ସରକାରୀ ସହଯୋଗ ଅପେକ୍ଷା ନେ ଚାଷୀମାନେ ରହିଛନ୍। ଖଡ଼ିଆରରୁ କୁନାଲ ଚରଣ ବେହେରା ଓ।
ଦାଦନକୁ ଠକିଦେଲା ଦଲାଲ। କରୋନା ସମୟାନେ କାମଧନ୍ଦା ଅଭାବନୁ ଦୁଇ ପଇସା କମାନି ଲାଗିର ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ଆର୍ ଭରୁଆମୁଣ୍ଡା ପଞ୍ଚାୟତର 17 ଜଣ ଲେବର ଚିନ୍ତା ନେଇଥିଲେ। ହେଲେ ଝନେ ଦାଦନ ଦଲାଲର କଥା ନେ ପଡ଼ି ହାଇଦ୍ରାବାଦ ଇଟା ଭାଟିନେ କାମ କରବାରକେ ଯାଇଥିଲେ। ଶ୍ରମିକମାନଙ୍କୁ ବେଶୀ ମଜୁରୀ ଦେବାର ଲୋଭ ଦେଖିକରି ଦଲାଲ ସେମାନଙ୍କୁ ନେଇଥିଲା ହାଇଦ୍ରାବାଦ। 2020 ମସିହା ଜାନୁଆରୀ ମାସେ ହାଇଦ୍ରାବାଦ ନେଇଥିଲା ଗୋଟେ ଇଟା ଭାଟିନେ ଦଲାଲ କାମ କରାବାର ଲାଗି।
500। କ୍ୟା କରବି ତା ବୁଆ, ସୁଜା ମାରିଛି।
6 ମାସ ସେଠାନେ କାମ କରି ଜୁନ୍ ମାସେ ଘରକେ ଫେରିଥିଲେ ଶ୍ରମିକ।
ଆର୍ କ୍ୟା କରି ସୁଜା।
ହେଲେ 6 ମାସର ମଜୁରୀ ଟଙ୍କା ଦଲାଲ ଇଟା ଭାଟି ମାଲିକନୁ ଆନିକରି ଆର୍ ଲେବରମାନଙ୍କୁ ଦେଇ ନାଇଥିବାର ଅଭିଯୋଗ ହେଇଛେ। ଆର ଆଡ଼େ ଗୋଟେ କେସ୍ କରି ତଦନ୍ତ କରାଯାଉଥିବାର ଇନଚାର୍ଜ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍।
ଏଟା ହାଇଦ୍ରାବାଦ ଯାଇଥିଲୁ ଆଜ୍ଞା, ଆମକେ ଜଣେ ଲୋକ ନେଇଥିଲା ତ ପଇସା ଦେବି ବାଲା ସେନ୍କେ ପହଞ୍ଚଲେ ଆର୍ ସେ ପହଞ୍ଚନୁ କାମ କଲୁ, ଏତକ ବି ନେଇ ଦେବାର୍ ଆଜ୍ଞା ପଇସା।
କେତେ ଟଙ୍କା ପାଇବାର ଥିଲା ତୁମକେ? କେତେ ଟଙ୍କା ଦେବୁ ଥିଲା?
ମୋର୍ ଆଜ୍ଞା ଜଣେକେ 35,000 ଦେବି ବୋଲି କହିଥିଲା,
କେତେ ଟଙ୍କା ପାଇଲ?
ମକେ ଦେଲା ଆଜ୍ଞା 45,000 ଦେଲା, ନି ଦେବାର୍, ବଚିଛେ ବାକି ପଇସା।
ହୁଁ ହୁଁ କ୍ୟା ମତେ ମାଗିଲେ?
ଶୁଣନ୍ତୁ, ଏ ବାବଦରେ ଆମେ ଆମର ଗୋଟେ ଅଭିଯୋଗ ମଧ୍ୟ ପାଇଛୁ ଏବଂ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛୁ ଏବଂ ଉକ୍ତ ଶ୍ରମିକମାନଙ୍କୁ ଯଥାଶୀଘ୍ର ଯେମିତି ତାଙ୍କ ପାରିଶ୍ରମିକ ମିଳିପାରିବ ତା ପାଇଁ ଆମେ ପଦକ୍ଷେପ ମଧ୍ୟ ଗ୍ରହଣ କରିଛୁ। ଏବଂ ଏହା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଆମର ଯେଉଁ ଶ୍ରମିକମାନେ ପ୍ରାୟତଃ ବାହାର ରାଜ୍ୟକୁ ଯାଉଛନ୍ତି, ଯଦି ନିୟମିତ ଭାବରେ ପଞ୍ଜୀକରଣ କରିକି ଗଲେ ଏସବୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ରାସ୍ତା କାମ ହେଉନାଇଥିବାରୁ 6 ଘଣ୍ଟିଆ ବନ୍ଦ ପାଳନ। ପଞ୍ଚାୟତର ଭିନ୍ନ ଭିନ୍ନ ସମସ୍ୟା ନେଇ ଏନ୍ଏଚ୍ ଛେକଲେ ରିସ୍ମି ଲୁକେ। ଭବାନୀପାଟଣା ରାୟଗଡ଼ା NH 6ର ରାସ୍ତାର କିଡ଼ିଙ୍ଗ ଛକେ ରାସ୍ତା ଛେକିଛନ୍ ଲୁକେ। ଅଞ୍ଚଳରେ ରାସ୍ତା ସମସ୍ୟା ବରଷ ବରଷ ହେଲା ଲାଗି ରହିଛେ, ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ ସମାଧାନ ନା ହେବାର। ଏଥିର୍ଲାଗି ଲାଞ୍ଜିଗଡ଼ ପଞ୍ଚାୟତର ଲୁକେ 6 ଘଣ୍ଟିଆ ବନ୍ଦ ପାଳନ କରିଛନ୍। ସକାଳର 6ନୁ 12 ବଜେ ତକ୍ 6 ଘଣ୍ଟିଆ ବନ୍ଦ ପାଳନ ହେଇଛେ।
ସରକାରଙ୍କୁ ଯେତେ ନିବେଦନ କଲେ ବି ସେ ରାସ୍ତା, ସେ ବ୍ରିଜ କୌଣସି କ୍ଷେତ୍ରରେ ଆମକୁ ଖାଲି ହଁ କରିକିରି ଆଜି ପର୍ଯ୍ୟନ୍ତ ସେମାନେ କରିବେ କରିବେ ବୋଲିକି କରୁନାହାନ୍ତି, ଯାହାଫଳରେ ଲୋକ ଅତି ଅତିଷ୍ଠ ହେଇ ଆଜି ବାଧ୍ୟ ହେଇକି ରାସ୍ତାରୋକ କରିଛନ୍। ରାସ୍ତାରୋକ କରିବା ପୂର୍ବରୁ ବି ଆମେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର SP, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଇଭେନ୍ ଆମର ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ବି ଲେଖା ଦିଆହେଇଛି। ଆଜି ପର୍ଯ୍ୟନ୍ତ ସମାଧାନ ନ ହେବା ସତ୍ତ୍ୱେ ଆମ ସରପଞ୍ଚ ଲାଞ୍ଜିଗଡ଼ ରୋଡ଼ର ଶ୍ରୀ ଟଙ୍କଧର ମାଝୀଙ୍କ ନେତୃତ୍ୱରେ ଆଜି ଲାଞ୍ଜିଗଡ଼ ରୋଡ଼ର କିରିଙ୍ଗ ଗ୍ରାମରେ ଆମେ ରାସ୍ତାରୋକ କରିବାକୁ ବାଧ୍ୟ ହେଇଛୁ।
କରୋନା ଡରେ ଫେର୍ ଥରେ କଡ଼ାକଡ଼ି ହେଲା ମାସ୍ ଚେକିଂ। ବଲାଙ୍ଗୀର ସହର ଭିତରେ ମୂଲ ହେଇଛେ ମାସ୍ ଚେକିଂ। ଡେଲ୍ଟା ଉତାରୁ ଇହାଦେ ଓମିକ୍ରନ୍ ଭାଇରସକେ ନେଇ ଦେଖାଦେଇଛେ ଡର। ବାହାରୁ ବିଦେଶନୁ ଭାରତ ଆର୍ ଇହାଦେ ଓଡ଼ିଶାକେ ଲୁକେ ଫିରୁଥିବାରନୁ ଭାଇରସର ଡର ବଢ଼ତେଲ ଯାଉଛେ। ଏଥିର୍ଲାଗି କରୋନାର ସଂକ୍ରମଣ ଉପରେ ରୋକ ଲଗାବାରକେ ବଲାଙ୍ଗୀର ପୁଲିସ ତରଫୁ ମୂଲ ହେଇଛେ ସ୍ପେଶାଲ ଡ୍ରାଇଭ୍। ତେବେ ଭିନ୍ନ ଭିନ୍ନ ଜାଗାନେ କେନ୍ତା ଚାଲିଛେ ମାସ୍ ଚେକିଂ ଆର୍ ପୁଲିସ ତରଫୁ ଭିନ୍ନ ଭିନ୍ନ ବ୍ୟବସ୍ଥା, ସେ ନେଇ ଜହ ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଓମିକ୍ରନ୍କେ ନେଇକରି ଫେର୍ ଥରେ ସତର୍କ ହେଇଛେ ବଲାଙ୍ଗୀର ଜିଲ୍ଲା ପୋଲିସ ଆଉ ପ୍ରଶାସନ। କେନ୍ତା କରି ଲୋକମାନେ କୋଭିଡ କଟକଣାକେ ମାନବେ, ଯେହେତୁ ଫେର୍ ଥରେ ସଂକ୍ରମଣ ବଢ଼ବାର ଆଶଙ୍କା ଦେଖାଦେଇଛେ। ଯଦି ଇହାଦେ କହମା, ବଲାଙ୍ଗୀରରେ କରୋନା ଆକ୍ରାନ୍ତମାନଙ୍କର ସଂଖ୍ୟା କମିଛେ, ବହୁତ କମ୍ ଚିହ୍ନଟ ହଉଛନ୍। ହେଲେ ଯେନ୍ ଓମିକ୍ରନ୍ ଭାଇରସକେ ନେଇକରି ଫେର୍ ଥରେ ଡର ଦେଖାଦେଇଛେ, ହେଥିର୍ଲାଗି ବୋଲିକରି ବଲାଙ୍ଗୀର ପୋଲିସ, ଆପଣ ଦେଖିପାରୁଥିବେ, ବଲାଙ୍ଗୀର ସହରର ବିଭିନ୍ନ ଜାଗାରେ ଫୋର୍ସ ଉପସ୍ଥିତ ଅଛନ୍। ସେନ ଲୋକମାନଙ୍କୁ ବୁଝାଯାଉଛେ ଯେ ମାସ୍କ ସବୁବେଳେ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମାନ ବୋଲିକରି ବୁଝାଯାଉଛେ। ବଲାଙ୍ଗୀର ସଦର SDPO ତୋଫାନ ବାଗ ନିଜେ ଉପସ୍ଥିତ ଅଛନ୍ ଆଉ ଲୋକମାନଙ୍କୁ ସଚେତନ କରୁଛନ୍। ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଫେର୍ ଥରେ ଚେକିଂ ଆରମ୍ଭ ହେଇଛେ, କାଣା କହୁଛନ୍ ଲୋକମାନଙ୍କୁ?
ଆମର ଏବେ ଯେ ନୂଆ ଓମିକ୍ରନ୍, ଆମର କରୋନା ଭାଇରସର ଓମିକ୍ରନ୍ ତାର ଭାରିଆଣ୍ଟଟା ଆସିଛେ, ତ ତାହେଲେ ଲୋକଙ୍କୁ ସଚେତନ କରାହେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସଚେତନ ହୁଅନ୍ତୁ, ଯଦ୍ୱାରା ଏଇ ଯେଉଁ କରୋନା ଭାଇରସଟା ଆଗକୁ ତାକୁ କର୍ବ ଡାଉନ୍ କରିବାରେ ଆମେ ସାହାଯ୍ୟ କରିବା ଏବଂ ଜନସାଧାରଣ ଯେଉଁ ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଛି ତାକୁ ଆମେ ବନ୍ଦ କରିପାରିବା।
ତ ଆଜ୍ଞା, ଆପଣ ଯଦି ଦେଖିବେ, ଲୋକମାନଙ୍କୁ କେତେ ମାନୁଛନ୍, କେତେ ପରସେଣ୍ଟ ଲୋକ ମାନୁଛନ୍ ବୋଲି ଭାବୁଛନ୍?
ଆମେ ନାଇଁ, ବର୍ତ୍ତମାନ ତ ଆମେ 4 ଦିନ 5 ଦିନ ହେଲାଣି କଣ୍ଟିନ୍ୟୁଅସ୍ ସଚେତନ କରି ଆସୁଛୁ। ତ ଏବେ ଆମର ଲୋକ ଯେତିକି ହେଲାଣି ପାଖାପାଖି 70-80% ମାନୁଛନ୍ତି। ତାପରେ ବାକି ଯେଉଁମାନେ ଅମାନିଆ ପୁରା ରହିଯିବେ, ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଫାଇନ୍ ଇମ୍ପୋଜ କରିବୁ।
ତ ଏବେ ସଚେତନ କରାହଉଛେ, ତାରପରେ ଫାଇନ୍ ପକାଯିବା କି?
ନିଶ୍ଚିତ ଭାବରେ ଆଉ ଦିନେ ଦୁଇ ଦିନ ଆମେ ସଚେତନ କରିବୁ ଆଉ ତାପରେ ନିଶ୍ଚିତ ଭାବରେ ଫାଇନ୍ ତାଙ୍କଠୁ ଆଦାୟ କରିବୁ ଆମେ।
ତ ଦେଖୁନ୍, ପୋଲିସ ତରଫରୁ କୁହାହଉଛେ ଆଉ ତ ଦିନେ ଦୁଇ ଦିନ ଲୋକ ସଚେତନ କରାଯିବା, ତାରପରେ ହେତକେ ଆଉ ଛାଡ଼ ଦିଆ ନେଇଯାଏ, ସେମାନଙ୍କୁ ଡାଇରେକ୍ଟ ଫାଇନ୍ ପକାଯିବା। ମାସ୍କ କାଁ ହେଲା ନାଇଁ ପିନ୍ଧିନ ଆଜି?
ନାଇଁ ପିନ୍ଧିନ ଆଜ୍ଞା, ପଳେଇ ଆଇଲିନି।
କାଣା କରୋନା ଟିକେ କମିଗଲା ବୋଲିକିରି ଡର କମିଗଲା କେଁ?
ଛାଡ଼ି ମୂଳରୁ ଛାଡ଼ି ଦେଇଥିଲେ ତ ସେଥି ବୋଲିକି ହେଲା ହେଉଛି ସଡ଼ନ୍ ଏଇଟା ହେଲା ବେଳକୁ ଜାଣି ନାଇଁ ପାରିଲୁ ଟିକେ।
ଆଜି କିଏ ଏଇଟା ମାସ୍କ ପିନ୍ଧାଲେ?
ଆଉ ଆଜ୍ଞା, CDO ଆଜ୍ଞା।
ହଁ, ପୋଲିସ କେନ୍ତା ଠିକ କାମ କରୁଛନ୍ ପୋଲିସ?
ଏକଦମ ବଢ଼ିଆ ଭଲ କାମ କରୁଛନ୍ ଆଜ୍ଞା।
କାଣା କହିବେ, ମାସ୍କ କେତେ ପିନ୍ଧିବାର ଜରୁରୀ ବୋଲି ଭାବୁଛନ୍? ଆପଣ ତ ଆଜି ସଚେତନ ପିନ୍ଧିଛନ୍।
ମାସ୍କଟା 100% ଜରୁରୀ ହେ। ମାସ୍କଟା ହିଁ ଆମର ସୁରକ୍ଷା ହେ। ଏ ଯେନ୍ ନୂଆ ନୂଆ ଯାହା ବି ଭେରିଏଣ୍ଟ, ଓମିକ୍ରନ୍ ଭେରିଏଣ୍ଟ ଯାହା ବି ହଉଛେ, ସେଥିର୍ଲାଗି ବଞ୍ଚବାର୍ ଲାଗି ଆମକୁ ମାସ୍କ ଜରୁରୀ ହେ, ସବୁବେଲେ ଜରୁରୀ ହେ।
ତ ଦେଖୁନ୍, ଆପଣ ଦେଖିପାରୁଥିବେ କିଛି ଲୋକ ସଚେତନ ହେଇଛନ୍, କିଛି ଲୋକ ସଚେତନ ନେଇ ହେଇ ମାସ୍କ ଯେନ୍ମାନେ ନେଇ ପିନ୍ଧି ସେମାନଙ୍କୁ ପୋଲିସ ତରଫରୁ ମାସ୍କ ପିନ୍ଧା ଯାଉଛେ। ଯେମାନେ ମାସ୍କ ନେଇ ପିନ୍ଧି ସେମାନେ ବିଭିନ୍ନ ପ୍ରକାର ଯୁକ୍ତି ତର୍କ ବି କରୁଛନ୍। ତ ସମସ୍ତେ ସତର୍କ ହେବା ଜରୁରୀ, ମାସ୍କ ପିନ୍ଧବାର ଜରୁରୀ ଆର୍ ସୋସିଆଲ ଡିଷ୍ଟାନ୍ସ ମାନବାରଟା ବି ବହୁତ ଜରୁରୀ ହେଇ ପଡ଼ିଛେ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
Rourkela ମ୍ୟୁନିସିପାଲିଟିର ଇଲେକ୍ସନ କେବେ ହେବା? ଗଲା 8 ବଛର ହେଲା ଇଲେକ୍ସନ ବନ୍ଦ ରହିଛେ। ତେବେ ଏଇ ନେଇ ପୁରଖା ବିଜେପି ନେତା ନିହାର ରାୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍। ହାଇକୋର୍ଟ ନେ ସେ ନେଇ ମକଦ୍ଦମା ଦାୟର କରିଛନ୍। ଠିକ୍ ସେନ୍ତା ରମେଶ ବଲ ଭିଲ୍ ଇ ନେଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛନ୍। ଇ ମାସର 21 ତାରିଖ ନେ ଫେର ଥରେ କୋର୍ଟ ସରକାରକୁ ପକ୍ଷ ରଖବାର ଲାଗି ସୂଚନା ଦେଇଛନ୍।
ମୁଁ ଯେଉଁ ହାଇକୋର୍ଟରେ ଗୋଟେ ମୂଳ କେସ୍ ଚାଲିଛି, ତା ସହିତ ମୁଁ ଗୋଟେ ଇଣ୍ଟରଭେନର, କାରଣ ମୁଁ ଦୀର୍ଘ 15 ବର୍ଷ ଧରି କାଉନସିଲର ଥିଲି ଏବଂ 2 ବର୍ଷ ପାଖାପାଖି ଆପଣଙ୍କର ଚେୟାରମ୍ୟାନ୍ ଥିଲି। ତେଣୁ ଆମେ ଜାଣିଛୁ ଯେ ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିଭଳି ଭାବରେ ସେମାନଙ୍କୁ ନେଗ୍ଲେକ୍ଟ କରାଯାଏ ରାଉରକେଲା ମ୍ୟୁନିସିପାଲିଟି ବା ମହାନଗର ନିଗମ ଦ୍ୱାରା। ତେଣୁ ସେଥିପାଇଁ ମୁଁ ଗୋଟେ ଇଣ୍ଟରଭେନର ଭାବରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛି।
ହାଇକୋର୍ଟ ନିହାତି ଦରକାର ଥିଲା ଯାଇ ହାଇକୋର୍ଟ ପହଞ୍ଚିବାର, କାରଣ ଏମାନେ ଆମେ ଭାବୁଥିଲୁ ଏଇ ବି ଯେଉଁ ଇଲେକ୍ସନ୍ ଏବେ ଯେଉଁ କରିବା ପାଇଁ ଡିକ୍ଲେୟାର କଲେ ଏବଂ ଯାହା ପ୍ରୋସେସ୍ ଷ୍ଟାର୍ଟ ହେଇଛି, ୱାର୍ଡ଼ ଡିଲିମିଟେସନ୍ ଆଉ ବାକି ରିଜର୍ଭେସନ୍, ଆମର ରାଉରକେଲା ଯେତେବେଳେ ନୋଟିଫିକେସନ୍ ହେଲାନି ମୋତେ ବହୁତ ବାଧିଲା। ମୁଁ ବାଧ୍ୟ ହେଇକିରି ଯାଇକିରି ଏବଂ ରାଉରକେଲା ଲୋକକୁ ବାଧିଛି ଏଇଟା। ରାଉରକେଲା ଜନସାଧାରଣ ମଧ୍ୟ ଇଲେକ୍ସନ୍ 8 ବର୍ଷ ହେଲା ହେଇନି, ଏଇଟା ସମସ୍ତଙ୍କ ସାମ୍ବିଧାନିକ ଅଧିକାର ଯେଉଁ ଅଛି ସେଇଟା କ୍ଷୁଣ୍ଣ ହେଇଛି। ତେଣୁ ଆମେ ଆମର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇ।
ସୁନ୍ଦରଗଡ଼ର ସରକାରୀ କଲେଜର ଜମିକେ ନେଇକରି ଦେଖାଦେଇଛେ ବିବାଦ। 220 ଏକରନୁ ଜହ ଜମି ଇ କଲେଜରେ ରହିଥିଲା ବେଲେ ଜବରଦଖଲ ଆର୍ ଭିନ୍ନ ଭିନ୍ନ ସରକାରୀ ପ୍ରୋଜେକ୍ଟ କରି ଇହାଦେ 154 ଏକର ଜମି ବଞ୍ଚିଛେ। ତାହାକେ ଭିଲ୍ ରାଜ୍ୟ ସରକାରଙ୍କର ଗୃହ ଉନ୍ନୟନ ବିଭାଗ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରବାର ଲାଗି କଲେଜର ଜମି ଦିଆଯିବା ନେଇକରି ଚିଠି ଉତାରୁ ଅସନ୍ତୋଷ ବଢ଼ବାର୍ ଲାଗିଛେ, ଯାହାକେ ପୁରୁଣା ଛାତ୍ର ବିରୋଧ କରୁଥିଲା ବେଲେ କଲେକ୍ଟର କହିଛନ୍ ଠିକନା କଥାବାର୍ତ୍ତା ହେଇକରି ଜଲ୍ଦି ସମାଧାନର ବାଟ ବାହାର କରାଯିବା। ଆଗକେ କଲେଜକେ ଗୋଟେ ୟୁନିଭର୍ସିଟି କରବାର ସାଙ୍ଗେ କମ୍ପ୍ୟୁଟର ସାଇନ୍ସ ଲାଗି ହାଇ ଲେଭେଲ ଅନୁଷ୍ଠାନ ବନାବାର ଲାଗି ଦାବି କରୁଛନ୍ ପୁରୁଣା ଛାତ୍ରଛାତ୍ରୀ। ଏତା ଲାଗି ଜମି ଦରକାର ହେଉଥିଲା ବେଲେ ଉଚ୍ଚଶିକ୍ଷା ବିଭାଗ କଲେଜ ଜମିକେ ବସ୍ତି ବାସିନ୍ଦାଙ୍କୁ ଦିଆଯିବା ନେଇ କଲେକ୍ଟରକୁ ଚିଠି ଲେଖିଛନ୍, ଯାହାକେ ଘୋର ବିରୋଧ କରିଛେ ପୁରାତନ ଛାତ୍ର ସଂସଦ।
ମୁଖ୍ୟ କଥା ଏଠି ହେଉଛି ଯେ ସରକାରୀ କଲେଜ ପାଇଁ ଜାଗା ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଗୋଟେ ଇଞ୍ଚ ଜାଗା ସରକାରୀ ଜାଗା କଲେଜକୁ କଣ୍ଟ୍ରିବ୍ୟୁଟ୍ କରିନାହାନ୍ତି। ତ ଆମକୁ ଦୁଃଖ ଲାଗୁଛି ଏଇଟା, ଯଦି ଆପଣମାନେ କଣ୍ଟ୍ରିବ୍ୟୁଟ୍ କରିନାହାନ୍ତି, ଆପଣ ଏଠୁ ଜାଗା କାହିଁ ଏଲିନେଟ୍ କରୁଛନ୍ତି? ଗୋଟେ ଶିକ୍ଷା ବିଭାଗ, ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁଟା ଗୋଟେ ସିଡ୍ୟୁଲ୍ଡ ଏରିଆ ଆସେ, ଏଠି ଆଦିବାସୀ ଛୁଆ ମୁଖ୍ୟତଃ ଆଦିବାସୀ ଏବଂ ଆଦିବାସୀ ST SC ଛୁଆ ମୁଖ୍ୟତଃ ପଢ଼ନ୍ତି। ତ ତାଙ୍କୁ କେମିତି ଆଗକୁ ନିଆଯିବ ସେ କଥା ଚିନ୍ତା ନ କରିକିରି ଆମେ ଏଠି ଯଦି ଜାଗା ବିକିବା ପ୍ରକ୍ରିୟାରେ ରହିବା, ଜାଗା ନେବା ପ୍ରକ୍ରିୟାରେ ରହିବା, ତାହେଲେ ଏଇଟା ଗୋଟେ ଗ୍ରହଣୀୟ ନୁହେଁ।
ଯଦି ଏବେ କହୁଛନ୍ତି କଲେଜ ଆଉ ଜମି ଅଛି, ତ କ'ଣ ସେ ବାଉଣ୍ଡ୍ରି ଭାଙ୍ଗିବେ କି? ତାହେଲେ ପଇସା ରିକଭରି କେମିତି ହେବ? ତ ମୁଁ କହୁଛି ଏଇଠି କୌଣସି ସ୍ଲମ୍ ଡ୍ୱେଲରକୁ କଲେଜ ଜାଗା ଦିଆଯାଇ ନାହିଁ। ଯେଉଁମାନେ କଲେଜ ଭିତରେ ଏନକ୍ରୋଚ୍ କରିଛନ୍ତି ତାଙ୍କୁ ବିସ୍ଥାପିତ କରିବା ପାଇଁ ଅଲରେଡ଼ି ନୋଟିସ୍ ହେଇଗଲାଣି। ଆଉ କଲେଜ ଯେଉଁ ବାଉଣ୍ଡ୍ରି ଏବେ ଦେଇଛି, ଇଲିଗାଲ ବାଉଣ୍ଡ୍ରି ଏବେ କଲେଜ ଦେଇଛି। ମୁଁ କହିବି କଲେଜ ଇଲିଗାଲ ବାଉଣ୍ଡ୍ରି ଦେଇଛି, କାହିଁକିନା ସେଇ ତାଙ୍କୁ ପଟ୍ଟା ଦିଆଯାଇଛି ଅନାବାଦୀ ଜାଗାରେ। ଯଦି ଗୋଟେ ସ୍ଲମ୍ ଡ୍ୱେଲରକୁ ଅନାବାଦୀ ଜାଗାରେ ପଟ୍ଟା ଦେଇଛି ମାନେ ଗଭର୍ଣ୍ଣମେଣ୍ଟ ଦେଇଛି, ସେମାନେ କେହି ଏନକ୍ରୋଚ୍ କରିନାହାନ୍ତି। ତ ଆମେ ତାଙ୍କୁ ବି ବିସ୍ଥାପିତ କରିବା ପାଇଁ ଚେଷ୍ଟା କରୁଛୁ, କଲେଜର ଖରାପ ନ ହେବ। ଏବେ ରାଜନୀତି ହେଉଛି।
There are two things here. One thing is government ରୁ ଗୋଟେ ଆମକୁ ଏବେ ଚିଠି ଆସିଲା, ସବୁ ସରକାରୀ colleges, schools, high schools, aided and unaided, ସବୁ ପ୍ରକାର ଲ୍ୟାଣ୍ଡର ରେଗୁଲାରାଇଜେସନ୍ ପାଇଁ ପ୍ରପର ଚିଠି ଆସିଲା। We will be taking up that in mission mode. So ଯେତିକି ସ୍କୁଲ୍ସ ଧରନ୍ତୁ, ଯଦି 50 ସାଲର ସ୍କୁଲ ଅଛି, ତାଙ୍କର ବାଇ ସମହାଉ ତାଙ୍କର ନାଁରେ ଲ୍ୟାଣ୍ଡ ହେଉନଥିବ, ଆମେ ସେ ସବୁ କରିବୁ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ କଲେଜ।
ଇ ବଛର ଡେରିଥି ହେଲେ ଭିଲ୍ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାକେ ଛିଁଛେ ଶୀତ। ଆର୍ ଶୀତ ଦିନେ ପ୍ରାକୃତିକ ପରିବେଶ ଥି ଭରପୁର ପଶ୍ଚିମ ଓଡ଼ିଶାର ଆର୍ ଟିକେ ଉଭାଗର ହେଇ ବଡ଼ା ସୁନ୍ଦର ଦିଶୁଛେ। ସେ ବୌଦ୍ଧ ଜିଲ୍ଲା ହେଉ କି ଦେବଗଡ଼ ଜିଲ୍ଲା, ସବୁନେ କନକନି ଶୀତର ମଜା ନେଉଛନ୍ ଛୁଆନୁ ବୁଢ଼ା। ଇଆଡ଼େ ଦିନର 9 ବଜେ ତକ୍ କୁହୁଡ଼ି ଲାଗି ରହିଥିବାରୁ ଯିବାର ଆଇବାର ଥି ବଡ଼ା ଅସୁବିଧା ହେଉଥିଲା ବେଲକେ ବେଲ ବୁଡ଼ଲେ ଘରୁ ବାହାରି ନା ହେବାରକେ। କନକନି ଶୀତେ କେନ୍ତା ଅଛେ ବୌଦ୍ଧ ଆର୍ ଦେବଗଡ଼ ଜିଲ୍ଲାର ପରିବେଶ, ଦେଖମା ଇ ରିପୋର୍ଟ। ସବୁଆଡ଼େ ସୁନ୍ଦର ସୁନ୍ଦର ଫୁଲଗଛ, ଗଛର ପତର ମାନକେ କାକର ବୁନ୍ଦା ପଡ଼ି କରୁଛେ ଚିକ୍ ଚିକ୍। କୁହୁଡ଼ିର ଚାଦର ଥି ଢାପି ହେଇଛେ ପୁରା ପରିବେଶ। ବୌଦ୍ଧ ଜିଲ୍ଲାର ପ୍ରାକୃତିକ ସୁନ୍ଦରତାକେ ଆର୍ ଦୁଇଗୁଣା କରିଦେଉଛେ ଇ ବଛରର ଶୀତ। ଆର୍ ଇ ପହିଲି ଶୀତର ମଜା ନେବାର୍ ଲାଗି ବଢ଼େ ପୁରୁ ଘରୁ ବାହାରି ପଡୁଛନ୍ ଛୁଆନୁ ବୁଢ଼ା।
ସହରର ଭିନ୍ ଭିନ୍ ପାର୍କ ପଡ଼ିଆମାନକେ କିଏ କରୁଛେ ମର୍ଣ୍ଣିଂ ୱାକ୍ ତ ଆର୍ କିଏ ବ୍ୟାୟାମ କରି ନିଜକେ ଫିଟ୍ ରଖୁଛେ। ଇ ବଛର ଦେର୍ ଥି ଶୀତ ଆସିଥିଲେ ଭିଲ୍ ଜୋର ଜାଡ଼ କରୁଥିବାର କହିଛନ୍ ଲୁକେ। ସିଆଡ଼େ କୁହୁଡ଼ି ଲାଗି ସକାଲୁ ଗାଡ଼ି ଚଲାବାର ଥି ଅସୁବିଧା ହେଉଥିବାର ବେଲେ ବେଲ୍ ବୁଡ଼ଲେ କି ଘରୁ ବାହାରି ନାଇଁ ହେବାର ବୋଲି ବୌଦ୍ଧର ଲୁକେ କହୁଛନ୍।
ସକାଳୁ ତ ଯାହା ଲୋକମାନେ ଟିକେ ଖାଲି ମର୍ଣ୍ଣିଂ ୱାକ୍ କରି ଯାଉଛନ୍ ଶୀତକୁ ଟିକେ ଉପଭୋଗ କରବାର୍ ଲାଗି, ନହେଲେ ତ ସନ୍ଧ୍ୟା 6-7 ବାଜିଲେ ତ ପୁରା ଏତେ ଜୋରେ କୁହୁଡ଼ି ଢାଙ୍କି ନଉଛେ ଯେ ଲୋକମାନେ କି ବାହାରକୁ ଆସିବାଟା ବି ପୁରା ମାନେ ମୁସ୍କିଲ ହେଇଯାଉଛେ।
ଶୀତ ତ ବୌଦ୍ଧ ଜିଲ୍ଲାରେ 2-3 ଦିନ ହେଲାଣି ପ୍ରବଳ ହେଉଛି, ଯାହାର କୁହୁଡ଼ି ପ୍ରବଳ ହେଉଛି, ଯାତାୟାତ ଅସୁବିଧା ପାଉଛନ୍ତି ଏବଂ ଥଣ୍ଡାରେ ଥରିବାକୁ ପଡ଼ୁଛି ସମସ୍ତ ଜିଲ୍ଲା। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଶୀତ ଟିକେ ଅଧିକ ମାତ୍ରାରେ ଆଇଛି।
ଇଆଡ଼େ ଦେବଗଡ଼ ଜିଲ୍ଲାନେ ଗଲା ବଛର ହିସାବେ ଇ ବଛର ଦେର୍ ନେ ଶୀତ ଦିନ ଆସିଥିଲେ ଭିଲ୍ କନକନି ଜାଡ଼େ ଥରୁଛନ୍ ଲୁକେ। ଗଲା କିଛି ଦିନ ହେବା ଜିଲ୍ଲାନେ ଜାଡ଼ ବଡ଼ତେଲ ଚାଲିଛେ। ସକାଲର 8 ବଜେ ତକ୍ କୁହୁଡ଼ି ଥି ଢାପି ହେଇଯାଉଛି ରାସ୍ତାଘାଟ। ଜାଡ଼ନୁ ନିଜକେ ସୁରକ୍ଷା ଦେବାର ଲାଗି ଗରମ କପଡ଼ା ପିନ୍ଧୁଛନ୍ ଲୁକେ। ସକାଲୁ ଉଠି ମର୍ଣ୍ଣିଂ ୱାକ୍, ବ୍ୟାୟାମ କରି ନିଜକେ ଫିଟ୍ କରୁଛନ୍ ଜୁଆନୁ ବୁଢ଼ା। ଶୀତୁଆ ସକାଲେ ଚାହା ଦୁକାନ ମାନକେ ଗରମ ଗରମ ଚାହାର ମଜା ନେଉଛନ୍ ଲୁକେ। ଦିନ ଯାକ ଜାଡ଼ ରହୁଥିଲା ବେଲେ କୁହୁଡ଼ି ଲାଗି ଯିବାର ଆଇବାର ଥି ଅସୁବିଧା ହେଉଛେ। ହେଲେ ଭିଲ୍ ଶୀତ ଦିନକେ ମନ ଖୁଲି କରି ସ୍ୱାଗତ କରିଛନ୍ ଲୁକେ।
3-4 ଦିନ ହେଲା ଭଲ ଶୀତ ଅନୁଭବ ହେଉଛି, ଜାଡ଼ ବହୁତ ହେଉଛି, ଲୋକ ତାର ମଜା ନେଉଛନ୍ତି ବି। ଆଉ ସକାଳୁ କୁହୁଡ଼ିଆ, ଏ ଯେଉଁ ଆମର ପାହାଡ଼ ଘେରା ଜିଲ୍ଲା, କୁହୁଡ଼ି ଦିନ 10ଟା ପର୍ଯ୍ୟନ୍ତ ରହୁଛି ଆଉ ତାର ଶୀତର ମଜା ନେଉଛନ୍ତି ଲୋକ, ନିଆରା ଅନୁଭୂତି ନେଉଛନ୍ତି।
ଦେବଗଡ଼ରେ ଶୀତର ପ୍ରକୋପ ବଢ଼ିଯାଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ସମସ୍ତେ ଗରମ ପୋଷାକ ପରିଧାନ କରୁଛୁ, ପ୍ରାତଃ ଭ୍ରମଣ କରୁଛୁ। ତା ସହିତ ଚା ଦୋକାନରେ ସମସ୍ତେ ଚା ପିଇକରି ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାହାର ଉଷ୍ମତା ଆମେ ଅନୁଭବ କରୁଛୁ।
ବୌଦ୍ଧ ଜିଲ୍ଲାନୁ ଦୀପକ ଅଦର ଆର୍ ଦେବଗଡ଼ ଜିଲ୍ଲାନୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ସମୟ ହେଇଛେ ଫିଦିନ୍ କେ ନକୁମା ଜୁହାର।